ହାଏ, ହ୍ୟାଲୋ, ନମସ୍କାର। ମୁଁ ରଶ୍ମି, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ରଶ୍ମି ସିମ୍ପଲ୍ ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ହିଁ ଥିବେ। ମୁଁ ବି ଭଲ ଅଛି। ଆଉ ଆପଣମାନେ ଦେଖନ୍ତୁ, ଇଏ ନୂଆ କିଚେନ୍, ନୂଆ ସବୁ ଏରିଆ। ମାନେ ଆପଣମାନେ ଭାବୁଥିବେ ମୁଁ କେଉଁଠି ଅଛି। ସରପ୍ରାଇଜ୍, ସରପ୍ରାଇଜ୍ ଏବେ ରିଭିଲ୍। ମୁଁ ଆସିଛି ଆମ ଗାଁ ଓଡ଼ିଶାକୁ। ଇଏ ଦେଖନ୍ତୁ ଆମ କିଚେନ୍। ଆଉ କିଚେନ୍ ଦେଖିକି ଜାଣିପାରୁଥିବେ, କିଚେନ୍କୁ ନେଇକି ମୁଁ କିଚେନ୍ରେ ଅଛି, ମାନେ କିଛି ନା କିଛି କିଚେନ୍ର ମାନେ ଗୋଟେ ଭିଡ଼ିଓ ବନେଇବାକୁ ଚାହୁଁଛି। ଗୋଟେ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ସେମିତି ତ ସମସ୍ତେ ରେସିପି ଆପଣମାନେ ତ ଘରେ, ଆଉ ଆପଣମାନଙ୍କ ସାଙ୍ଗରେ ଯେଉଁ ରେସିପିଟା ମୁଁ ସେୟାର କରିବି, ପୋଟଳ ଆଳୁ ରେସିପି, ଆପଣମାନେ ସମସ୍ତେ ଖାଇଥିବେ, ଓଡ଼ିଶାରେ ତ ଫେମସ୍। ଆଉ ନର୍ମାଲ୍ ବାସ୍ ଡାଲି ଫାଲି ହେଉଛି। ଆଉ ଭାବିଲି ଗୋଟେ କେତେ ଦିନ ହେଲା ଭିଡ଼ିଓ ବି ବନେଇନି, ଆଉ ନେଟ୍ ଫେଟ୍ ବି ମୋର ସରିଯାଇଥିଲା। ଆଉ ଗାଁକୁ ଆସିଛି। ଆପଣମାନଙ୍କୁ ଆଉ ମୁଁ ଆଗ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମାଇ ଭିଲେଜ୍ ଟୁର୍, ମାନେ ମୋ ଗାଁର ସବୁ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ମୋ ଘରର ମେମ୍ବର, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେଖେଇବି। ଆଉ ଆଗକୁ ଆଗକୁ ଦେଖନ୍ତୁ, ମୋର ପୋଟଳ ଥୁଆ ହେଇଛି ଏଠି, ଜରିରେ ପଡ଼ିଛି ପୋଟଳ, ପୋଟଳ ପଡ଼ିଛି, ପୋଟଳ ଆଳୁ। ଆଉ ଯାହା ଯାହା ହବ ଆଗକୁ ଦେଖିବେ, ଆଉ ଭିଡ଼ିଓ ସାଙ୍ଗେ ବନେଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ପୋଟଳ ମୁଁ ଧୋଇଦେଲି, ଫିର ବି ପାଣି ଆଉ ଟିକେ ପକେଇଦେଲି। ଏବେ ମୁଁ ଆକୁ କାଟିବି। ଆଉ ଭିତରେ ଆଳୁ ଫାଳୁ କଟା ହବ, ଦେଖିବେ। ଆଉ ଗୋଟେ ଖୁସି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋର ଗୋଟେ ଗେଲି ଝିଅ। ଇଏ ହାଇ କରିଦିଅ ଧନ, କ୍ୟାମେରାକୁ ହାଇ କରିଦିଅ। ହାଇ କର, ହାଇ କର, ହାଇ କର। ତାକୁ ଲାଜ ଲାଗୁଛି, ଟିକେ ଟିକେ ଲାଜ ଲାଗୁଛି। ଆଉ ଧନ, ଶୁଣ ଧନ, ମୁଁ କାହା ଝିଅ? ମୁଁ କାହା ଝିଅ? କହୁଛି ତୁ ମୋ ଝିଅ, ମୁଁ ତୋ ଝିଅ। ଏ ଖେଳୁଛି। ଇଏ ହେଉଛି ମୋ ଭାଇଙ୍କର ଝିଅ, ଝିଆରୀ। ଆଉ ସମସ୍ତଙ୍କୁ ଆପଣମାନଙ୍କୁ ଆଗକୁ ଅଲଗା ଭିଡ଼ିଓରେ ସବୁ ସବୁ ଫ୍ୟାମିଲିକି ଦେଖେଇବି। ଆଉ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପୋଟଳ କଟା। ଏ ଦେଖନ୍ତୁ, ଛୁରୀରେ ପନିକି ଅଛି, ଦେଖିବା, ଛୁରୀରେ ଟିକେ କାଟିଦେବା। ଆଉ ଏବେ କଢ଼େଇଟା ଗରମ ହେଇଗଲାଣି, ଆମେ ଏଇଖିନି ତେଲ ପକେଇବା। ଏବେ ତେଲ ପକେଇଦେଲି। ତେଲ ଟିକେ ଗରମ ହେଲେ ପୋଟଳ ଆଳୁ ଭଜା ହେବ। ଗରମ ହେଇଗଲା, ଏବେ ପକେଇଦେବା ଆଳୁ। ଆଳୁ ଧୋଇକି ରଖିଥିଲି, ଆଉ ଏବେ ଫ୍ରାଏ ହେବ। ଏ ନୂଆ ଆଳୁ ତ ଚୋପା ଛାଡ଼ୁନି, ଆଉ କ'ଣ କରିବା? Don't mind. ଏବେ ଟିକେ ଆଳୁରେ ଲୁଣ ଟିକେ ଦେଇଦେବା। ତା ଭିତରେ ଟିକେ ଲୁଣ ପଶିଯିବ ଆଳୁରେ। ହାଲକା ଲୁଣ ଦେଇଦେଲେ ଭାଜି ହେବ, ଜଲ୍ଦି ବି ଭାଜି ହେଇଯିବ, ଟେଷ୍ଟ ବି ଭଲ ଲାଗିବ। ଟିକେ ଆମେ ହାଲକା ହଳଦୀ ଟିକେ ଜଷ୍ଟ ପକାଇଦେବା କଲର୍ ପାଇଁ, ଆଳୁଟା ଦେଖାଯିବ ବଢ଼ିଆ। ହଳଦୀରେ ତ ଜାଣିଛନ୍ତି ଆପଣମାନେ କେତେ ତାର ମାନେ ଗୁଣ, ଆଣ୍ଟିବାୟୋଟିକ୍ର କାମ ବଢ଼ିଆ। ହାଲକା ପକାଇଦେଲେ। ଏବେ ଆମେ ଆକୁ ଗୋଳେଇ ଦେବା। ଇଏ ଟିକେ ଫ୍ରାଏ ହେଇଗଲା ପରେ ଫେର ଆମେ ପୋଟଳକୁ ଭାଜିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଖିଣି ତେଲ ପଡ଼ୁଛି, ଡାଲିଟା ବଘରା ହେବ। ଆଉ କଢ଼େଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ଛୋଟ ଛୋଟ କଢ଼େଇ, କୁନି କୁନି କଢ଼େଇ, କିଏ ଦେଲା କଢ଼େଇ। ଏ ଦେଖ, ବଢ଼ିଆ ହେଇଛି ନା? ଆଉ ଡାଲିଟା ସିଝି ଯାଇଛି, ଡାଲି ଏଇଖିଣି ବଘାରି ଦେବା। ସେଟା ଆଳୁ ଭଜା ହେଉଛି, ହେଇସାରିଲା ପରେ ପୋଟଳ ଭାଜିବା। ଆଉ ଆପଣମାନେ ତ ଅଛନ୍ତି, ଆଉ ଭିଡ଼ିଓ ସାଙ୍ଗରେ ବନେଇ ଦିଅନ୍ତୁ। ଆଉ ଇଏ ଦେଖନ୍ତୁ, ଲଙ୍କା ପଇଲା ଆମର, କଞ୍ଚା ଲଙ୍କା ନୁହଁ, ଶୁଖିଲା ଲଙ୍କା, ଦେଖିପାରୁଥିବେ ଆପଣମାନେ। ଏବେ ଜିରାରେ ଆମେ ଜିରା ଆଉ ପିଆଜ ପଡ଼ିବ।
ଏବେ ହେଇ ପିଆଜ ଦେଖନ୍ତୁ। ଆପଣମାନଙ୍କର ଇଚ୍ଛା, ଆପଣମାନେ ଫୁଟଣରେ ବି ମାନେ ଇଏ କରିପାରିବେ, ଆମର ଜିରାରେ, ଯିଏ ଯେଉଁଭଳିଆ କରିପାରିବେ। ଆଉ ଡାଲି ତ ଆପଣମାନେ ଜାଣିଛନ୍ତି, ଆମେ ଆଉ ଅଧିକା କ'ଣ କହିବୁ। ଆଉ ସେଠି ଆଳୁଟା ଫ୍ରାଏ ହେଉଛି ଆଉ ଚାଲିଛି। ଆଉ ଟିକେ ଚିନି ପକାଇଦେବା, କଲର୍ ଟିକେ ହେବ। ଆଉ ଚିନିଟା କଲର୍ ତ କରିବ, କିନ୍ତୁ ଆଉ ଗୋଟେ ଆମର ଅଛି କ'ଣ, ଆମର ବଡ଼ ବାପା ଯିଏ, ସେ ଟିକେ ଚିନି ଖାଆନ୍ତି। ଡାଲି ଡାଲି ଟିକେ ଲାଗିଲେ ତାଙ୍କୁ ଭଲ ଲାଗେ। ଆଉ ଏ ଲଙ୍କାଗୁଣ୍ଡ ପଡ଼ିଲା, ଟିକେ କଲର୍ ହେଇଯିବ ଡାଲିଟା। ଆଉ ମୋତେ କିନ୍ତୁ ଏ କଢ଼େଇଟା ବହୁତ ସୁନ୍ଦର ଲାଗୁଛି। କେତେ ଛୋଟ ଛୋଟ କଢ଼େଇ, ଫ୍ରାଏ କରିବା ପାଇଁ ବଢ଼ିଆ ହେଇଛି। ହେଇଗଲା ଡାଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ଆଖିକୁ? ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ବଟ୍ ଖାଇସାରିଲା ପରେ ଆପଣମାନଙ୍କୁ ଜଣାହେବ ରିଭ୍ୟୁ କ'ଣ ହେଇଛି କ'ଣ ନାହିଁ। ଆପଣ ଆଳୁଟା ଫ୍ରାଏ ହେଇଗଲା, ଆକୁ ଏବେ କାଢ଼ିଦେବା। ଆଳୁ କାଢ଼ିଦେଲି। ଏବେ ପକେଇବା ପୋଟଳ। ପୋଟଳ ଟିକେ ଫ୍ରାଏ କରିଦେବା। ଟିକେ ଲୁଣ ପକେଇଦେବା। ଗୋଳେଇଦେବା ଟିକେ। ଲୁଣ ପକେଇଥିଲି, ହଳଦୀ ପକେଇ ଦେଉଛି। ମୋ ଭାଇ ନାଟକ କରୁଛି ଏଠି। ଆଉ ଚାଲିଛି ଆମର ଭଜା ଚାଲିଛି। ଆଜି ସେ ପାଗ କାଉଁଳିଆ କରିଛି, କିନ୍ତୁ ଗରମ ଅଛି ନାଇଁ? ଆଉ ସେଠି କେମିତି କ'ଣ ଗରମ, ଆପଣମାନେ ଟିକେ କମେଣ୍ଟ କରି କହିବେ। ଆଉ ଏଥର ହୋଲି ତ ଲାଗୁଛି ଘରେ ଘରେ ହିଁ କଟିବ, କାହିଁକିନା କ'ଣ ସରକାର ତ ବ୍ୟାନ୍ କରିଦେଇଛି। ସେ ବି ଠିକ୍ କରିଛି, କରୋନା ଟାଇମ୍ରେ ହୋଲି କି ଖେଳ। ଠିକ୍ ଅଛି। ଆଉ କ'ଣ, ହୋଲି ପାଇଁ ଆସିଥିଲି, ବଟ୍ କ'ଣ କରିବା, ହୋଲି ତ ହେବନି, କିନ୍ତୁ ଘରେ ଟିକେ ବୁଲାବୁଲି କରିକି ଯିବା। ଆଉ ଫ୍ରାଏ ହେଇଗଲା ପୋଟଳ, ତାକୁ କାଢ଼ିଦେବା। ପୋଟଳ ଫ୍ରାଏ ହେଇଗଲା, ଏବେ କାଢ଼ିଦେଲି। ଆଉ ଟିକେ ତେଲ ଦେଇଦେବା, ପିଆଜ ଜରା ହେବ, ମସଲା କଷା ହେବା ପାଇଁ। ଟିକେ ଗରମ ହଉ। ତେଲଟା ଗରମ ହେଇଗଲାଣି। ଆମେ ଏବେ ନେବା ଟିକେ ଚିନି, ଜଷ୍ଟ କଲର୍ ପାଇଁ ଟିକେ ଚିନି। ବାହାରିଲା ଚିନିଟା। ଏବେ ଆମେ ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ ପକାଇଦେଲେ। ଏବେ ଆମେ ପକାଇଦେବା ପିଆଜ। ଏବେ ପିଆଜ ଛାଡ଼ିଦେବା, ପିଆଜଟା କଲର୍ କରିଦେବା ସେ। ପିଆଜ ଏବେ ତେଜପତ୍ର ପଳେଇଥିଲା, ଅଳ୍ପ ଟିକେ ତେଜପତ୍ର ଅଛି, ତେଜପତ୍ର ଟିକେ ପକାଇଦେବା। ଏବେ ଆକୁ ଟିକେ ଜାରିବା ପାଇଁ ଛାଡ଼ିଦେବା। ଇଏ ଦେଖନ୍ତୁ, ଏ ଲଙ୍କାଗୁଣ୍ଡ ଟିକେ ପକାଉଛି। ଆଉ ଆପଣଙ୍କ ସ୍ୱାଦ ଅନୁସାରେ ରାଗ ଯିଏ ଯେତେ ଖାଇବେ ସେତିକି ପକାଇବେ। ଆଉ ଆମର ଏଠି ରାଗ ଟିକେ କମ୍ ଖାଆନ୍ତି ତ।
ପକେଇଦେଲି। ଆଉ ଆପଣମାନେ ଯେଉଁ ହିସାବରେ ରାଗ ଖାଆନ୍ତି, ସେଇ ହିସାବରେ ଆପଣ ପକାଇ ପାରିବେ। ଚାମଚ ହଉ, ଦେଢ଼ ଚାମଚ, 2 ଚାମଚ। ଆମର ଟିକେ କମ୍ ଖାଆନ୍ତି, ସେଥିଲାଗି କମ୍ ଲଙ୍କାଗୁଣ୍ଡ। ଆଉ ଟିକେ ଲୁଣ ପକାଇଦେବା, ପିଆଜଟା ଜଲ୍ଦି ଜରିଯିବ। ଦେଖନ୍ତୁ, ଲୁଣ ଚାମଚ, ଦେଢ଼ ଚାମଚ, ଆଉ ଟିକେ ଜଷ୍ଟ। ପିଆଜ ଟିକେ ଆଉ ଟିକେ ଜରୁ, ତେଲଟା ଉପରକୁ ବାହାରିଲେ ମସଲାଟା ଛାଡ଼ିବା। ଆଉ ହଳଦୀ ଗୁଣ୍ଡ ବି ପକାଇଦେବା, ଗୋଳେଇଦେବା। ଦେଖନ୍ତୁ, ତେଲ ଛାଡ଼ିଲାଣି ପିଆଜ। ଏବେ ଆମେ ପକାଇଥିବା ଯେଉଁ ବଟା ହେଇଥିବା ମସଲା, ଇଏ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମସଲା। ଆ ଦେହରେ ପଡ଼ିଛି ପିଆଜ କିଛି ପଡ଼ିଛି, ଅଦା, ରସୁଣ, ଜିରା ଆଉ ଟମାଟର। ଦୁଇଟା ଟମାଟର ମୁଁ ବାଟି ଦେଇଥିଲି। ତାକୁ ଏବେ ଆ ଦେହରେ ପକାଇଦେବା ମସଲା କଷେଇବା ପାଇଁ। ଆମେ ଟିକେ ଗରମ ମସଲା ଇଏ କରି ପାଉଡ଼ର ଏବେ ପକାଇବି, ତାପରେ ଗରମ ମସଲା ଲାଷ୍ଟକୁ ପକାଇବି। ଆଉ କରି ପାଉଡ଼ର ପକାଉଛି। ଗୋଳେଇଦେବା। ଗୋଳେଇକି ଆଉ ଟିକେ ପାଣି ଦେଇକି ମସଲା ଟିକେ ଢାଙ୍କିଦେବା, ସିଝିବ ଟିକେ। ବି ଆଳୁ ଯେଉଁ ଫ୍ରାଏଟା ହେଇଛି ପକାଇଦେବା। ତାକୁ ଟିକେ ଗୋଳେଇବା, ଆଳୁଟା ସିଝିବାକୁ ଟାଇମ୍ ଲାଗିବ ନା। ଟିକେ ଜଷ୍ଟ ଆଳୁ ସିଝି ଆସୁ, ତାପରେ ପୋଟଳ ପକାଇବା। ଆଉ ପୋଟଳ ପକାଇଦେଲି ଏବେ, ତାକୁ କଷେଇଦେବା। ଆଉ ଫ୍ରେଣ୍ଡସ୍, ଗ୍ରେଭିଟା ଟିକେ ମାନେ ଭଲ ରହିବା ପାଇଁ ମୁଁ ଗରମ ପାଣିଟା ବସେଇଦେଲି। ଗରମ ପାଣିଟା ଟିକେ ଫୁଟିଗଲେ ଆ ଦେହରେ ଦେବି। ଫ୍ରେଣ୍ଡସ୍, ଟିକେ ପାଣି ଦେଇଦେଲି, ଗରମ ପାଣି। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଗରମ ମସଲା ଟିକେ ପକାଇଦେବା ଆମେ। ତରକାରୀଟା ହେଇଗଲାଣି ଲାଷ୍ଟରେ ଆଜ୍ଞା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ହେଇଗଲା ରେଡ଼ି ପୋଟଳ ଆଳୁ ଟମାଟରର କଷା। ଦେଖନ୍ତୁ କେମିତି ଦେଖାଯାଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତରକାରୀଟା। ଆପଣମାନେ ଦୟାକରି ଏ ରେସିପିଟାକୁ ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ଫ୍ୟାମିଲିକୁ ଖୁଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଏ ରେସିପିଟା ଘରେ ନିଶ୍ଚୟ ବନେଇକି ଖାଇବେ ଆଉ କହିବେ କେମିତି ହେଇଛି। ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କର ଯଦି କିଛି ନ୍ୟୁ ରେସିପି ଥିବ, ଆପଣମାନେ ମୋତେ ବି ଦେଖେଇ ପାରିବେ ଆଉ ମୁଁ ବି କିଛି ଶିଖିବି। ଆଉ thanks. ଏତେ ଫ୍ରେଣ୍ଡସ୍, ଏବେ ତ ହେଇଗଲା ଆମର ରେସିପି ରେଡ଼ି। ଆଉ ଏମିତି ମୁଁ ସବୁବେଳେ ଭାବୁଛି କ'ଣ ବନେଇବି, କ'ଣ ବନେଇବି, ଏମିତି କ'ଣ। ଆପଣମାନେ ଯଦି କମେଣ୍ଟରେ ନେକ୍ସଟ କ'ଣଟା ଭିଡ଼ିଓ ବନେଇବି, ଆପଣମାନେ ଟିକେ ଆଇଡ଼ିଆ ଦେଲେ ସେଇ ଟପିକ୍ ଉପରେ ମୁଁ ଭିଡ଼ିଓଟି ବନେଇବି। ଆଉ ରହୁଛି, ବାଏ ବାଏ, ଟାଟା। ଇଏ ପୋଟଳ ଆଳୁର ରେସିପି ଆପଣମାନଙ୍କୁ କେମିତି ଲାଗୁଛି କହିବେ, ଦୟାକରି କମେଣ୍ଟରେ କହିବେ, ଭଲ ହଉ କି ଖରାପ ହଉ, ଯାହା ବି ହଉ। ଫ୍ରେଣ୍ଡସ୍, ମୋ ନନା ଏବେ ଚାଖିକି ଦେଖିବେ, କ'ଣଟା ହେଇଛି କହିବେ। ନନା, କେମିତି ରେସିପିଟା ହେଇଛି? ଭଲ ହେଇଛି ନା?
ବହୁତ ଭଲ।